ବିସିସିଆଇ ସହ ସବୁ ସମ୍ପର୍କ କାଟିଦେଲା ଡ୍ରିମ୍ 11। ଭାରତୀୟ କ୍ରିକେଟ ଜର୍ସିରୁ ହଟିଯିବ। ବିନା ସ୍ପନସରରେ ଏସିଆ କପ୍ ଖେଳିବ ଭାରତୀୟ କ୍ରିକେଟ। ଡ୍ରିମ୍ 11କୁ ଲାଗିଲା ଜୋରଦାର ଝଟକା। ଗୋଟିଏ ପରେ ଗୋଟିଏ ଝଟକା ଏବେ ଡ୍ରିମ୍ 11କୁ ଲାଗିଛି। ପ୍ରଥମେ ଡ୍ରିମ୍ 11ର ଗେମ୍ ଆପ୍କୁ ବ୍ୟାନ୍ କରାଯାଇଛି, ଆଉ ଏହାପରେ ବିସିସିଆଇ ସବୁ ସମ୍ପର୍କକୁ କାଟି ଦେଇଛି ଡ୍ରିମ୍ 11 ସହ। ଭାରତୀୟ କ୍ରିକେଟ ଜର୍ସିରେ ଦେଖାଯିବ ନାହିଁ ଆଉ ଡ୍ରିମ୍ 11, କାରଣ ସୋମବାର ବିସିସିଆଇ ତାର ସମ୍ପର୍କ ଆନୁଷ୍ଠାନିକ ଭାବେ ଡ୍ରିମ୍ 11 ସହ ସମାପ୍ତ କରିଛି, ଯାହାପରେ ଏହି ଫାଣ୍ଟାସି ସ୍ପୋର୍ଟସ ପ୍ଲାଟଫର୍ମ ଆଉ ଭାରତୀୟ କ୍ରିକେଟ ଦଳକୁ ପ୍ରାୟୋଜିତ କରିପାରିବ ନାହିଁ। ଯଦି ଦେଖିବା, ଗୁରୁବାର ସଂସଦ ଉଭୟ ଗୃହରେ ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ବିଲ୍ ଗୃହୀତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏବେ ଅଲଗା କେଉଁ ପ୍ରାୟୋଜକ ଭାରତୀୟ କ୍ରିକେଟକୁ ସ୍ପନ୍ସର କରିପାରେ କିମ୍ବା ବିନା କୌଣସି ପ୍ରାୟୋଜକରେ ଭାରତୀୟ କ୍ରିକେଟ ୟୁଏଇରେ ଖେଳିବାକୁ ଯାଉଥିବା ଏସିଆ କପ୍ ଖେଳିପାରେ। ବିସିସିଆଇର ସଚିବ ଦେବଜିତ ସାଇକିଆ କହିଛନ୍ତି, ଭବିଷ୍ୟତରେ ଭାରତୀୟ ଦଳ ଆଉ ଏମିତି ସଂସ୍ଥା ସହ ସମ୍ପର୍କ ରଖିବ ନାହିଁ। ଏମିତି କିଛି ସେତିକି ବେଳେ ହୋଇଥିଲା, ଯେତେବେଳେ ପ୍ରଥମେ ଡ୍ରିମ୍ 11 ସଂସ୍ଥା ବିସିସିଆଇକୁ ଯାଇ କହିଥିଲା କି ସେ ଆଉ ପ୍ରାୟୋଜକ ରହିପାରିବ ନାହିଁ, ଯାହାପରେ ଅନଲାଇନ୍ ଗେମିଂ ବିଲ୍ 2025 ପ୍ରମୋସନ ଏବଂ ରେଗୁଲେସନ ପାସ୍ କରାଯାଇଥିଲା, ଯେଉଁଥିରେ ଡ୍ରିମ୍ 11 ଗେମିଂ ଆପ୍କୁ ରଦ୍ଦ କରାଗଲା। ଆଉ ଏବେ ବିସିସିଆଇ ଡ୍ରିମ୍ 11 ସହ ସବୁ ସମ୍ପର୍କକୁ ସମାପ୍ତ କରିଛି, ଯାହାପରେ ବିସିସିଆଇ ନୂଆ ଟ୍ରେଣ୍ଡ ଆରମ୍ଭ କରିବ ବୋଲି କୁହାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।